କି ଅଶ୍ୱବେଳେ ଲଗ୍ନରେ ବାହାରିଲି ମୃଗୟା ବିନୋଦେ। ରଥ ଆମର ରହିଲାଣି ବହୁତ ଦୂରରେ। ନିଘଞ୍ଚ ଅଗମନେ ନ ପାଉଛି ମନ ଜନ୍ତୁ କିଛି। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଆଜି କି ବିଳମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ଏହି ଦିଗେ। ଅସ୍ତଗାମୀ ରବି ଅସ୍ତ ଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକ।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସ୍ୱର୍ଗ ଧର୍ମ ତପସ୍ୟା କି କାହିଁ, ପିତା ମାତା ସମ କେହି ନାହିଁ, ପିତା ମାତା।
ଓହ, କି କରିବି ମୁହିଁ? ଝରଣାର ଜଳ ପବିତ୍ର ମନ କରି, ଝରଣାର ଜଳ ପବିତ୍ର ମନ କରି ଜନବସତିର ଜଳ ନ ଆଣିବି ମୁହିଁ। ପିତା ମାତା ଯେ ମୋହର, ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ। ପଥର ସନ୍ଧାନ ପାଇଁ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥେ। ଏ ତ କୁଳୁ କୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ଏଇ ନିକଟରେ ଅଛି। ତେବେ ଯାଏ, କଳସୀ ଧୋଇଣ ପାଣି ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ହଁ ହଁ, ପିତା ମାତାଙ୍କ ନିକଟେ।
ଯାହେଉ ଯାହେଉ, ପ୍ରବେଶିଲି ଆସି ଏଇ ଝରଣାରେ ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ, ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ, ପିତା ଗୁରୁ ଦେବା ଦେବୀ ସେହି, ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ।
ଓହ, ଚିନ୍ତା ହେଲା ଦୂର। କି ସୁନ୍ଦର ଝରଣାଟିଏ! ତେବେ ଯାଏ, କଳସୀ ଧୋଇଣ ପାଣି ନେଇ ଫେରିଯିବି ପିତା ମାତାଙ୍କ ନିକଟେ।
ଏ କି ଶବ୍ଦ? ବୋଧେ ଅନେକ ଦୂରରେ ମୂର୍ଖ କଣ୍ଟା କି ସମ୍ଭାର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଏ କି ଦଣ୍ଡ ଦେଇଅଛ ମୁହିଁ! ପିତା ମାତା!
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚିନ୍ତା କରି ଋଷି ପୁତ୍ର କଲି ସରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ, ନିର୍ଦ୍ଦୋଷ ଋଷି ପୁତ୍ର ମୋହି ନେଲ ମୋର ଜୀବନ। କି ଅପରାଧ ମୁଁ କରିଲି, ମାରି କି ଦୋଷ ନେଲ, ମୋର ସଙ୍ଗେ ପିତା ମାତାଙ୍କ ଜୀବନକୁ ନାଶିଲ।
ହେ ଋଷିପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚିନ୍ତା କରି ସରଘାତ କରିଛି ତୁମ୍ଭକୁ। କଣ କରିବି ମୁହିଁ? ବୃଦ୍ଧିବାସ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ, ତୁମ୍ଭର ଜୀବନ?
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି କ୍ଷଣ ପରେ ଅସ୍ତମିତ ହେବ ମୋର ଅଙ୍ଗ। ମୋହର ଗୋଟିଏ ଅନୁରୋଧ ରଖି ଜଳ ନେଇ ଯାଅ ପିତା ମାତାଙ୍କ ନିକଟେ। ଜଳ ଦେଇ ଏ ହତଭାଗା ଶ୍ରବଣର ଦୁଃଖ କହିବ। ହାୟ ପିତା ମାତା, ହାୟ ପିତା ମାତା, ନ ଦେଖି ଯାଉଅଛି ମୋର ପ୍ରାଣ। ପିତା ମାତା।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ, ତାଙ୍କର ଜୀବନ।